ଯେଉଁ ରୋଗ ତେନ୍ତୁଳି ପତ୍ରରେ ଠିକ୍ ହୁଏ, ତାହା ପାଇଁ ମେଡ଼ିସିନରେ ଖର୍ଚ୍ଚ କାହିଁକି କରିବା? ତେନ୍ତୁଳି ପତ୍ରରେ ଅନେକ ପ୍ରକାର ଫାଇଟୋନ୍ୟୁଟ୍ରିଏଣ୍ଟସ୍ ମିଳେ। ଏହା ଅନେକ ଦୁଃଖଦାୟୀ ରୋଗରୁ ରକ୍ଷା କରେ। ଏହା ହଜାର ବର୍ଷରୁ ଋଷିମୁନିଙ୍କର ଦ୍ୱାରା ଲିଖିତ ପ୍ରାଚୀନ ପୁସ୍ତକରେ ଲେଖା ଅଛି। ମହର୍ଷି ଚରକ କହିଛନ୍ତି, ତେନ୍ତୁଳି ଗଛର ପତ୍ର, ଫୁଲ, ଫଳ ଏବଂ ଛାଲ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ। ଏହି ଔଷଧର କ୍ଲିନିକାଲ ଟ୍ରାଏଲ୍ କରିବା ପରେ ବୈଜ୍ଞାନିକମାନେ ମଧ୍ୟ ଏହାର ଗୁଣର ପଜିଟିଭ୍ ରେଜଲ୍ଟକୁ ସ୍ୱୀକାର କରିଛନ୍ତି। ଏକ ରିସର୍ଚ୍ଚ ଅନୁସାରେ ତେନ୍ତୁଳି ପତ୍ରକୁ ପାଣିରେ ସିଝାଇ 20-30 ml ମାତ୍ରାରେ ପିଇଲେ ମ୍ୟାଲେରିଆ ଜ୍ୱର ଠିକ୍ ହୁଏ। ରକ୍ତହୀନତା ରୋଗ ଆନିମିଆରୁ ମୁକ୍ତି ମିଳିପାରେ। ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଜଣ୍ଡିସ୍ ରୋଗ ପାଇଁ ରାମବାଣ ଔଷଧି ହୋଇପାରେ। ଡାଇବେଟିସ୍ ରୋଗରେ ରକ୍ତ ଶର୍କରା ସ୍ତର କମ୍ କରିବାରେ ତେନ୍ତୁଳି ପତ୍ର ଅତ୍ୟନ୍ତ ଲାଭକାରୀ। ତେନ୍ତୁଳି ପତ୍ର କାଢ଼ା ପିଇଲେ ଭିଟାମିନ୍ ସି ଡେଫିସିଏନ୍ସିରୁ ରକ୍ଷା ମିଳେ। ସ୍କର୍ଭି ରୋଗ, ଚର୍ମ ରୋଗରୁ ରକ୍ଷା ମିଳେ। NCBIର ଏକ ରିସର୍ଚ୍ଚରୁ ଜଣାପଡ଼ିଛି, ତେନ୍ତୁଳି ପତ୍ର ଏବଂ ଛାଲ ବାଟି କରି ଘା ଉପରେ ଲେପ ଲଗାଇଲେ ଘା ଶୀଘ୍ର ଶୁଖିଯାଏ, ପତଳା ଝାଡ଼ା ବନ୍ଦ ହୁଏ, କୋଷ୍ଠକାଠିନ୍ୟ ଦୂର ହୁଏ। ଏହା ମଳକୁ ଢିଲା କରି ବାହାର କରିବାରେ ସାହାଯ୍ୟ କରେ। ଯୌନ ଅଙ୍ଗରେ ସଂକ୍ରମଣରୁ ରକ୍ଷା ପାଇଁ ତେନ୍ତୁଳି ପତ୍ର ଏବଂ ଛାଲକୁ ପାଣିରେ ସିଝାଇ ଗୁପ୍ତ ଅଙ୍ଗକୁ ଧୋଇଦେଲେ ଲାଭ ମିଳେ। ଏଥିରେ ଥିବା ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ସଂକ୍ରମଣ ସୃଷ୍ଟି କରୁଥିବା ଜୀବାଣୁକୁ ନଷ୍ଟ କରିଦିଏ। ଏହା ପୁରୁଷ ଏବଂ ମହିଳାଙ୍କର ଗୁପ୍ତ ଅଙ୍ଗର ଇନଫେକ୍ସନରୁ ରକ୍ଷା ପାଇଁ ସାହାଯ୍ୟ କରେ। ମୌସମ ପରିବର୍ତ୍ତନ ସମୟରେ ହେଉଥିବା କାଶ, ଗଳାରେ ଇନଫେକ୍ସନ୍, ଜ୍ୱର ଇତ୍ୟାଦି ପାଇଁ ତେନ୍ତୁଳି ପତ୍ରକୁ ପାଣିରେ ସିଝାଇ 20 ml ମାତ୍ରାରେ ପିଅନ୍ତି। ତେନ୍ତୁଳି ପତ୍ରରେ ଥିବା ଆଣ୍ଟି ଇନଫ୍ଲେମେଟରୀ ଗୁଣ ଶରୀରରୁ ଫୁଲା ଦରଜ କମ୍ କରେ। ତେନ୍ତୁଳି ପତ୍ରରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ଗୁଣ ଏବଂ ଆଣ୍ଟି ଫଙ୍ଗଲ ଗୁଣ, ଆଣ୍ଟି ମାଇକ୍ରୋବିଆଲ ଗୁଣ ସଂକ୍ରାମକ ରୋଗରୁ ରକ୍ଷା କରେ। ଚକ୍ଷୁ ଲାଲ ହେବା, ଆଖିରୁ ପାଣି ବୋହିବା, ଆଖିରେ ଆଲୁଅ ଉଠିବା ଇତ୍ୟାଦି ପାଇଁ ତେନ୍ତୁଳି ପତ୍ର କାଢ଼ା ପିଅନ୍ତୁ। ତେନ୍ତୁଳି ପତ୍ରରେ ଥିବା ଆଣ୍ଟି ଅକ୍ସିଡେଣ୍ଟ ଗୁଣ ଶରୀରରୁ ଫ୍ରି ରାଡିକାଲ୍ସ କ୍ଷତିରୁ ରକ୍ଷା କରେ। ଏହି କାରଣରୁ କ୍ୟାନ୍ସର ରୋଗ, ହୃଦୟ ରୋଗ, ମଧୁମେହ ରୋଗ, ଆଲଜାଇମର ରୋଗ, ପାର୍କିନସନ୍ କମ୍ପନ ରୋଗ ଏବଂ ମୋତିଆବିନ୍ଦୁ ରୋଗରୁ ରକ୍ଷା ମିଳେ। ତେନ୍ତୁଳି ପତ୍ର ରସ ୟୁରିକ୍ ଏସିଡ଼କୁ ନ୍ୟୁଟ୍ରାଲାଇଜ୍ କରିଦିଏ। ଫଳସ୍ୱରୂପ ମୂତ୍ରାଶୟର ରୋଗରୁ ମୁକ୍ତି ମିଳେ। ହାଡ଼ ଗଣ୍ଠି ବିନ୍ଧାରୁ ମୁକ୍ତି ମିଳେ। ବଡ଼ ଅନ୍ତନାଡ଼ିର ରୋଗରୁ ରକ୍ଷା କରେ। ତେନ୍ତୁଳି ପତ୍ରରେ ପ୍ରଚୁର ମାତ୍ରାରେ ଆଇରନ୍ ଏବଂ ଭିଟାମିନ୍ ସି ମିଳେ। ଏହା ରକ୍ତକମି ରୋଗ ଆନିମିଆରୁ ରକ୍ଷା କରେ। ତେନ୍ତୁଳି ପତ୍ର ରସ ଗୋଟିଏ ଚାମଚ ପିଇବା ଦ୍ୱାରା ଦୁର୍ବଳତା ଦୂର ହୁଏ, ରକ୍ତ କମି ଶୀଘ୍ର ରିକଭର ହୋଇଯାଏ। ତେନ୍ତୁଳି ପତ୍ର ରସ ଖରାପ କୋଲେଷ୍ଟ୍ରଲ LDLକୁ କମ୍ କରିଦିଏ। ଏହା ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଯେଉଁମାନଙ୍କୁ ବାରମ୍ବାର ଭୋକ ଲାଗୁଥାଏ, ଭୋଜନ କରିବା ପରେ ମଧ୍ୟ ତୃପ୍ତି ଅନୁଭବ ହେଉନଥାଏ, ଏହାକୁ ଭସ୍ମକ ରୋଗ କୁହନ୍ତି। ଏହି ରୋଗ ମୋଟାପା ସୃଷ୍ଟି କରେ। ଏଥିରୁ ରକ୍ଷା ପାଇଁ ତେନ୍ତୁଳି ପତ୍ର ରସ ଗୋଟିଏ ଚାମଚ ପିଅନ୍ତୁ। ଏହା ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବିକୁ କମ୍ କରିବାରେ ମଧ୍ୟ ସାହାଯ୍ୟ କରେ।